ବିଷୟରେ ଅଛି। ଆମର ଗୋଟିଏ ଦାବି ଏଠି ରହୁଛି ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ କି ଆମର ଯେତିକି 1352 ପୋଷ୍ଟ ବାହାରିଥିଲା, ମାତ୍ର 368 ପୋଷ୍ଟ ଫିଲ୍ଅପ୍ କରିକି ଆଉ ଯେତିକି ପୋଷ୍ଟ ଫାଙ୍କା ରହିଛି, ଯେଉଁ ବଳକା ରହିଯାଇଛି, ସେତିକି ପୋଷ୍ଟ ଆମର ମେଧାବୀ ଛାତ୍ରମାନେ ପଢ଼ିଛନ୍ତି, ଦ୍ୱିତୀୟ ତାଲିକା ପ୍ରକାଶ କରନ୍ତୁ। ଆମେ ମାସ ମାସ ଧରିକି ଷ୍ଟ୍ରାଇକ୍ କଲା ପରେ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କ କାମ ହେଇଯିବ, ହେବ, କିନ୍ତୁ ନ ହେବା ଫଳରେ ଆଜି ଆମେ ଓହ୍ଲେଇଛୁ। ଏଇଟା ପୁରା ଗଣଧାରଣାରେ ପରିଣତ ହେବ ଯେତେବେଳେ ଯାଇ ଆମକୁ ଫିଲ୍ଅପ୍ ନ ଦିଆହେଇଛି।
ଆପଣଙ୍କର ଅନ୍ୟ ସାର୍ମାନଙ୍କର, ଅନ୍ୟ କଲେଜର ଲୋକଙ୍କ ଦ୍ୱାରା ସମସ୍ତଙ୍କ ସରକାର ପ୍ରାପ୍ତ ହେଲା ପରେ ଆପଣ କାହିଁକି ଶୁଣୁନାହାନ୍ତି?
ସରକାର କାହିଁକି ଶୁଣୁନାହାନ୍ତି ସେଟା ତ ଆମେ କହିପାରିବୁନି। ସରକାରଙ୍କର କ'ଣ ହେଉଛି, ଆମ ପ୍ରତି କାହିଁକି ଅବହେଳା। କିନ୍ତୁ ଆମେ ସେଇ ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସେତିକି ଦୟା କରନ୍ତୁ, ଆମକୁ ଏଇ 900
ସରକାର ଆପଣଙ୍କ ଦାବି ପୂରଣ କରନ୍ତି ନାହିଁ,
ଆମେ ରାଜରାସ୍ତାରେ କଣ୍ଟିନ୍ୟୁ ବସିବୁ, କଣ୍ଟିନ୍ୟୁ ରାଜରାସ୍ତାରେ ବସିବୁ। ଏଇ ବର୍ଷା ଖରା ଖାଇକି ଏଇଠି ବସିକି ରହିବୁ ସାର୍।
ନମସ୍କାର, ମୋ ନାଁ ଜଗନ୍ନାଥ ମହାନ୍ତ।
ଆଜ୍ଞା, ଆଜି
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଏବଂ ଯେଉଁଟାକି ଆମ ହିନ୍ଦୀ ଆଶାୟୀ ସଂଘ।
ଆଚ୍ଛା, ଆଜି ଏଇଠି ଲୋୟର ପିଏମଜିରେ ଆପଣଙ୍କର ଗଣଧାରଣା କରିବାର କ'ଣ ଉଦ୍ଦେଶ୍ୟ ଅଛି?
ଆମର ଉଦ୍ଦେଶ୍ୟ ରହୁଛି ଯେମିତିକି ଆମେ ଅଲରେଡ଼ି ଓଡ଼ିଶା ସରକାରଙ୍କୁ ଅଲରେଡ଼ି ଆମେ 12 ତାରିଖ ଆମର ଯେଉଁ ଥିଲା ଫେବୃଆରୀ, 12 ଫେବୃଆରୀରେ ଆମର ରାଲି ଥିଲା, ଆମେ ଆସିଥିଲୁ। କିନ୍ତୁ ଆମ ଦାବି ଥିଲା କ'ଣ ଯେ ଆକ୍ଚୁଆଲି ଯେ ଥାର୍ଡ଼ RSD ଯେ ରିକ୍ରୁଟମେଣ୍ଟ କଲା ଚଳିତ ବର୍ଷ, ଯେଉଁଟାକି 1352 ପୋଷ୍ଟ ସରକାର କାଢ଼ିଥିଲେ, କିନ୍ତୁ 1352 ପୋଷ୍ଟରୁ 368 ପୋଷ୍ଟ ମାତ୍ର ଫିଲ୍ଅପ୍ ହେଇଛି, ବାକି 984 ପୋଷ୍ଟ ବ୍ୟାକଲଗ୍ ହେଇଛି। ଆମେ ସେଠି ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି ତାକୁ ଆପଣଙ୍କ କମ୍ପ୍ଲିଟଲି ସବୁ କ୍ୟାଟେଗୋରୀକୁ ନେଇକି ଫିଲ୍ଅପ୍ କରାଯାଉ। ଏଟା କହିବାର ଅର୍ଥ ଯେ ମ୍ୟାକ୍ସିମମ୍ ପିଲାମାନଙ୍କର କ'ଣ କି ନା ଆମର ଆକ୍ଚୁଆଲି ଏଜ୍ କଭର୍ କରିଯାଉଛି। ନେକ୍ସଟ ଯେଉଁ ଆମର ଆସିବ ଏକ୍ଜାମ୍, ଆମେ ଫର୍ମ ପକାଇବା ପାଇଁ ବି ଇଲିଜିବୁଲ୍ ହେବୁ। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କ ବ୍ୟବସ୍ଥା କରିବୁ, କିନ୍ତୁ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ କୌଣସି ଆମର ଆନ୍ସର୍ ନ ଆସିଲା, ବାଧ୍ୟ ହୋଇକି ଆଜି ଆମେ ଆଉ ଥରେ ପୁଣି 70-80 ପିଲା ଅଲରେଡ଼ି ଆସି ଆମେ ଧାରଣାରେ ବସିଛୁ। ଯେଉଁଟାକି ଆମେ ସେକେଣ୍ଡ ସେଇ ଗୋଟେ କଥା କହିବା ପାଇଁ ଚାହୁଁଛେ ଯେ କାଇଣ୍ଡଲି ଆମର ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି 984 ପୋଷ୍ଟକୁ କମ୍ପ୍ଲିଟଲି ଫିଲ୍ଅପ୍ କରାଯାଉ ଇମିଡ଼ିଏଟ୍।
ଆପଣଙ୍କର ଦାବି କ'ଣ ଅଛି?
ଆମ ଦାବି ହେଉଛି ସେଟା 984 ପୋଷ୍ଟ ଯେଉଁ ବ୍ୟାକଲଗ୍ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି ତାକୁ କମ୍ପ୍ଲିଟଲି ଫିଲ୍ଅପ୍ କରାଯାଉ ସବୁ ବର୍ଗର ପିଲାମାନଙ୍କୁ।
ଖାଲି ପଡ଼ିଛି, ଆମେ ଏଠି
କାହିଁକିନା ପୋଷ୍ଟ ଭ୍ୟାକେନ୍ସି ରହିଛି, ପିଲାମାନେ 150ରୁ 120, 123 ମାର୍କ ରଖିକି ବି ସେମାନେ କିନ୍ତୁ ଜବ୍ ପାଇପାରୁନାହାନ୍ତି।
ପଡ଼ିଛି ପିଲା ଆମର।
ମାଇନସ୍ ମାର୍କିଂରେ ବି 150ରୁ 120, 123 ମାର୍କ ରଖିକି ପିଲା ଘରେ ବସିଛନ୍ତି ସମସ୍ତେ।
ଦୀର୍ଘ ଦିନ ଅପେକ୍ଷା କରିବା ପରେ ଆଜି ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି।
ଆଜ୍ଞା।
ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଏବଂ ସରକାର କେତେ କର୍ଣ୍ଣପାତ କରିବେ ବୋଲି ଆପଣମାନେ ଦୃଢ଼ ଆଶା ରଖିଛନ୍ତି?
ଆମର ଏବେ ସୁଦ୍ଧା ବି ଆଶା ଅଛି ଯେ ସରକାର ନିଶ୍ଚୟ ଆମର ଦାବିକୁ ସେ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଯଦି ସେ ନ କରୁଛନ୍ତି, ୟା ପରେ ଆମେ କିନ୍ତୁ ଆମରଣ ଅନଶନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ, ସେ ସମସ୍ତଙ୍କ କଥା ଶୁଣନ୍ତି। ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି, ଜଣେ ହିନ୍ଦୀ ଆଶାୟୀ।
କ'ଣ କହିବେ, ଆଜି ଆସିଛନ୍ତି?
ଆସିଛି, ଆମେ ଦୀର୍ଘ ଦିନ ହେଲା ଧାରଣାରେ ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ବୁଝି ବୋଲି, ତଥାପି ଆମେ ସରକାରଙ୍କୁ ଅପେକ୍ଷା କରୁଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ଶାନ୍ତି ହେଲା ଭଳିଆ ପ୍ରତିଶ୍ରୁତି ଦେଇପାରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ 984 ପୋଷ୍ଟକୁ କେମିତି ଫିଲ୍ଅପ୍ କରାଯାଉ, କାହିଁକି ନା ସ୍କୁଲ ଖାଲି ପଡ଼ିଛି, କିନ୍ତୁ ଆମେ ଏଠାରେ ମେଧାବୀ ଛାତ୍ରୀ ମାନେ ଏଠି ଆସିକି ଧାରଣାରେ ବସୁଛୁ, ଲାଭ କ'ଣ? ସେପଟେ ତ ଆମ ଭାରତର ଓଡ଼ିଶାର ପିଲାମାନେ ମୂର୍ଖ ହେଉଛନ୍ତି। ସ୍କୁଲ ଖାଲି ପଡ଼ିଛି, ଟିଚର ଅଭାବ, ଆମେ ଏଠି ଆସିକି ଧାରଣାରେ ବସିଛୁ।
ଆପଣଙ୍କର ଦାବି ଗୋଟିଏ ନେଇ ଆସିଛନ୍ତି ଆଜି?
ହଁ, ଆମର ଦାବି ହେଲା 984 ପୋଷ୍ଟ ଫିଲ୍ଅପ୍ କରିଦିଅନ୍ତୁ ସେଇଟା, କାହିଁକି ନା ଆମର ଆଉ ଏଜ୍ ନାହିଁ। ମୋତେ ବର୍ତ୍ତମାନ 40 ହେଲାଣି। ଆମର ପ୍ରାୟ ଏଠି ସମସ୍ତେ ପାଖାପାଖି 40 ପିଲା ଅଛନ୍ତି। ତେଣୁକରି ନେକ୍ସଟ ଟାଇମ୍ ଯେଉଁ ସେମାନେ ବାହାର କରିବ ଗଭର୍ଣ୍ଣମେଣ୍ଟ, ସେଥିରୁ ଆମେ ବଞ୍ଚିତ ହେବୁ। ତାହେଲେ ଆମେ ଲାଭ କ'ଣ ପାଠ ପଢ଼ିକି?
ଧନ୍ୟବାଦ, ଧନ୍ୟବାଦ।
ଆପଣ କ'ଣ ଏବେ ଆଉ ଟିଚର ଭାବରେ ଏବେ ନାହାନ୍ତି?
ନା।
ହଁ।
ବର୍ଷା ଆଇଲାଣି, ସବୁ ଭେଟି।
ଆଶା କରିଛି। ମୁଁ ବି ଯେତେବେଳେ ପାଠ ପଢ଼ିଥିଲି, ମୁଁ ବି ଆଶା କରିଥିଲି, ମୁଁ ଜଣେ ମୋର ଅଛି ଜ୍ଞାନ ଅଛି, ମୁଁ ବି ଏବଭ 100 କ୍ରସ୍ କରିଛି, ମୁଁ ବି ଗୋଟେ ଟିଚର ହେବି ବୋଲି ମୋର ଏମ୍ ଥିଲା। କିନ୍ତୁ ଏଇ ସରକାର ହିଁ ଆମର ଆଶାକୁ ପୂର୍ଣ୍ଣ କରିପାରିଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। 984 ଫିଲଅପ୍ କରିବା ଆମର ଦାବି। ଆମର ଦାବି, 984 ପୋଷ୍ଟ ଫିଲଅପ୍ କରିବା ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଯୋଜନା କରୁଛ ମାଳ ମାଳ, ଆମ ବେଳକୁ ସବୁ ଦୁର୍ବଳ, ସବୁ ଦୁର୍ବଳ, ସବୁ ଦୁର୍ବଳ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।